ନମସ୍ତେ, ଶୁଭ ସକାଳ। ସର୍ବେ ଭବନ୍ତୁ ସୁଖିନାର ଏକ ନୂଆ ଅଧ୍ୟାୟକୁ ମୁଁ ସାଗରିକା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଉପବାସ ତାର ଅର୍ଥ ଓ ମହତ୍ତ୍ୱ ଏହି ବିଷୟରେ ଆମକୁ ଅଧିକ ବୁଝାଇ ଦେବା ପାଇଁ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଶ୍ରୁତି ନ୍ୟାସର ଅଧ୍ୟକ୍ଷ ସ୍ୱାମୀ ସୁଧାନନ୍ଦଜୀ। ଆସନ୍ତୁ ସ୍ୱାଗତ ଜଣାଇବା। ସ୍ୱାମୀଜୀ ନମସ୍ତେ।
ନମସ୍ତେ।
ସ୍ୱାମୀଜୀ, ଉପବାସର ଅର୍ଥ, ପ୍ରକୃତ ଅର୍ଥଟା କ'ଣ?
ଉପବାସ ଏ ଦୁଇଟି ଶବ୍ଦର ସମାହାର। ଗୋଟେ ହେଲା ଉପ, ଏ ଗୋଟେ ଉପସର୍ଗ, ବାସ ଇଏ ଗୋଟେ ଧାତୁ। ବସ ଧାତୁର ଅର୍ଥ ହେଲା ରହିବା, ବସତି ବସତଃ ବସନ୍ତି, ବାସ କରିବା। ଉପଶବ୍ଦର ଅର୍ଥ ହେଲା ନିକଟ। ଉପବସତି ଇତି ଉପବାସ। ଯେଉଁ ପଦ୍ଧତିରେ, ଯେଉଁ ପ୍ରକ୍ରିୟାରେ, ଯେଉଁ ସିଷ୍ଟମଟା ମଣିଷକୁ ପାଖରେ ରହିବାରେ ସହାୟକ ହୁଏ। ଏଠି ପ୍ରଶ୍ନ ଉଠିବ କାହା ପାଖରେ?
କାହା ପାଖରେ? ଏକ୍ଜାକ୍ଟଲି
ଉପ ଯଦି ରହିଲା, ବାସ କରିବା ରହିଲା, କାହା ପାଖରେ? ନା ଯାହା ପାଖରେ ରହିବା ପାଇଁ ଜୀବାତ୍ମା ଚାହେଁ।
ଯାହା ପାଖରେ ରହିବା ପାଇଁ ଜୀବାତ୍ମା ଚାହେଁ,
ତ ଜୀବାତ୍ମାର ମୌଳିକ ଉଦ୍ଦେଶ୍ୟ କ'ଣ? ନା ଜୀବାତ୍ମାର ମୌଳିକ ଉଦ୍ଦେଶ୍ୟ ହେଉଛି ସୁଖ ଆନନ୍ଦର ପ୍ରାପ୍ତି। ଆମେ ସମସ୍ତେ ସେୟା ହିଁ ଚାହୁଁଛେ। ତେବେ ଚିରନ୍ତନ ସୁଖ, ଚିରନ୍ତନ ଆନନ୍ଦ ତା ପାଖରେ ରହିବାର ନାଁ ହେଉଛି ଉପବାସ। ହେଲେ ଚିରନ୍ତନ ଗୁଣ ଆନନ୍ଦ କୌଣସି ଗୋଟେ କ୍ୱାଲିଟି ଗୋଟେ ଅବଜେକ୍ଟ ଭିତରେ ରହେ। କୌଣସି ଗୋଟେ କ୍ୱାଲିଟି ଗୋଟେ ପଦାର୍ଥ ଭିତରେ, ବସ୍ତୁ ଭିତରେ, ଗୋଟେ ସତ୍ତା ଭିତରେ ହିଁ ରହିବ। ଯେମିତି ଆମେ ହିଟ୍ ଦେଖୁଛେ, ସେ ଅଗ୍ନିରେ ରହୁଛି, ସେଭଳି ଭାବରେ ଇଏ ଯେଉଁ ପ୍ଲେଜର, ଆନନ୍ଦ, ଇଏ କାହା ପାଖରେ ରହିଛି? ନା ଇଏ ପରମାତ୍ମାଙ୍କ ପାଖରେ ଅଛି। ତେଣୁ ଉପବାସ ଶବ୍ଦର ଅର୍ଥ ହେଲା ନିତ୍ୟ ଆନନ୍ଦ ପ୍ରାପ୍ତ କରିବା ପାଇଁ ଯିଏ ଆନନ୍ଦର ଉତ୍ସ, ଆନନ୍ଦର ଆଧାର, ସୋର୍ସ, ସେ ପରମାତ୍ମାଙ୍କ ନିକଟରେ ବାସ କରିବା।
ତାହାର ଅର୍ଥ ହେଉଛି ଉପବାସ।
ୟାର ଅର୍ଥ ହେଉଛି ଉପବାସ। ବର୍ତ୍ତମାନ ଉପବାସ କହିଲେ ଆମେ କ'ଣ ବୁଝୁଛେ?
ଭୋକରେ ରହିବା
ବର୍ତ୍ତମାନ ଆମେ ବୁଝିଯାଇଛେ ଉପବାସର ଗୋଟିଏ ମାତ୍ର ଅର୍ଥ ଯେ ଖାଦ୍ୟ ଇତ୍ୟାଦି ଗ୍ରହଣ ନ କରି ଭୋକରେ ରହିବା।
କିମ୍ବା ଅଲ୍ଟରନେଟିଭ ଖାଇବା, ଭାତ ଜାଗାରେ ରୁଟି ଖାଇବା,
ଆଉ ଭାତ ଜାଗାରେ ରୁଟି ତ ଖାଇବାନି, ଭାତ ଜାଗାରେ ବହୁତ ମାନେ ଡେଲିସିୟସ୍ ଫୁଡ୍,
ହାଲୁଆ ହେଲା, ପୁରୀ ହେଲା।
ହଁ ହାଲିଆ ହେଲା, ପୁରୀ ହେଲା। ଏକାଦଶୀ କରିବା ମାନେ ସିମେଇ ଟିକେ ହେଇଥିବ କି କ୍ଷୀରି ହେଇଥିବ, ଭାତ ନ ଖାଇକିରି ଦେଶୀ ଗୁଆ ଘିଅରେ ପରଟା କରାହେଇଥିବ, ବଢ଼ିଆ ବଢ଼ିଆ ପିଠାପଣା ଖାଇବା।
ଆଜ୍ଞା,
ଉପବାସ ଶବ୍ଦର ଅର୍ଥ ହେଲା ଈଶ୍ୱରଙ୍କ ପାଖରେ। ତେବେ ଆମ ପ୍ରଶ୍ନ ଉଠିବ, ଉପବାସର ଅର୍ଥ ଯଦି ବାସ୍ତବରେ ଈଶ୍ୱରଙ୍କ ନିକଟରେ ବାସ କରିବା, ଈଶ୍ୱରଙ୍କ ଆନନ୍ଦ ସତ୍ତାରେ ରହିବା, ତାହା ସହିତ ଖାଦ୍ୟ ଗ୍ରହଣ ନ କରିବାର ସମ୍ପର୍କ କ'ଣ ଅଛି? ଆକୁ କାହିଁକି ଉପବାସ କୁହାଗଲା?
ମେ ବି ଏମିତି ଭାବିଥାଇ ପାରନ୍ତି ଯେ ଯଦି ଆମ ଶରୀରଟା ସୁସ୍ଥ ରହିବ, ଯଦି ଶରୀରଟା ବାୟୁମୁକ୍ତ ରହିବ, ତାହେଲେ ଆମେ ଭଲ ଭାବେ ଧ୍ୟାନ କରିପାରିବା।
ଆଜ୍ଞା, ସ୍ୱାଭାବିକ ଭାବରେ ଆମ ଖାଦ୍ୟ ଯେତିକି କମ୍ ରହିବ, ଯେତେବେଳେ ମଣିଷ ଅତ୍ୟଧିକ ଖାଇଦିଏ ସେତେବେଳେ ଶରୀରର ସମସ୍ତ ଶକ୍ତି ଆମର ପାଚନ ତନ୍ତ୍ରକୁ ପଳେଇ ଯାଆନ୍ତି। କାହିଁକି? ତାକୁ ହଜମ କରିବା ପାଇଁ ଶକ୍ତି ଦରକାର ପଡ଼େ।
ସେତିକି ଶକ୍ତି ଆବଶ୍ୟକ ପଡ଼େ।
ଆମେ ଦେଖୁଛେ ଯେ ଯେଉଁଦିନ ଯେତେବେଳେ ଆମେ ଅଧିକ ଖାଉଛେ, ତୁରନ୍ତ ଆମେ ଟିକେ ନିସ୍ତେଜ ଅନୁଭବ କରୁଛେ।
ନିସ୍ତେଜ ହେଇଯାଉଛି
କାହିଁକି ନା ସବୁ ଅଙ୍ଗର ଏନର୍ଜି ଆମର ପଳେଇ ଆସିଲା ବର୍ତ୍ତମାନ ପାଚନ ଶକ୍ତିକୁ, ତେଣୁ ସେପଟେ ସେପଟେ ଶକ୍ତି କମିଗଲା, ଆମେ ନିସ୍ତେଜ ଅନୁଭବ କଲେ।
ପାଚନ ଶକ୍ତିକୁ।
ଆମେ ଯେତେବେଳେ ଯେତିକି ଦରକାର ପାଖାପାଖି ସେତିକି ଖାଉଛେ, ତ ଆମକୁ ଅଳ୍ପ ଶକ୍ତି କାମ କଲେ ମଧ୍ୟ ଅନ୍ୟ ଆଡ଼େ ଶକ୍ତି ଆମର ଥାଉଛି କାମ କରିବା ପାଇଁ ବୋଲି। ତ ପରମାତ୍ମାଙ୍କ ଉପାସନାରେ ବି ମନ ସ୍ଥିର ହେଲେ ଈଶ୍ୱରଙ୍କ ଉପାସନା ହୁଏ। ଖାଦ୍ୟ ଯେତେବେଳେ ଅଧିକ ପରିମାଣରେ ଶରୀର ଭିତରକୁ ଯାଏ ଅଥବା ଅତ୍ୟଧିକ ଭୋକରେ ଥାଏ ମଣିଷ, ସେତେବେଳେ ମନରେ ଅସ୍ଥିରତା ରହେ। ଏ ଦୁଇଟା ଦିଗକୁ ଧ୍ୟାନ ଦେବାକୁ ପଡ଼ିବ। ଖାଲି ଅତ୍ୟଧିକ ଖାଇଲେ ବି ହେବନି। ଗୀତାରେ ଗୋଟେ କଥା କୁହାଯାଇଛି, ନାତି ନା ଅତି ଅସ୍ନସ୍ତୁ ଯୋଗ ଅସ୍ତି ନ ଚ ଏକାନ୍ତ ଅନସ୍ନତଃ ଯୁକ୍ତାହାର ବିହାରସ୍ୟ ଯୋଗ ଭବତି ଦୁଃଖ। କହିଲେ ନ ଅତି ଅସ୍ନସ୍ତୁ, ଅସ୍ନ ଶବ୍ଦର ଅର୍ଥ ଅସୁ ଧାତୁର ଅସୁଙ୍ଗ ଅର୍ଥ ଶବ୍ଦର ଅର୍ଥ ହେଉଛି ଏଠି ଖାଇବା ହେଲା। ଅସଭୋଜନେ ଗୋଟେ ଧାତୁ ଅଛି, ଅସ ଭୋଜନେ ଅସ୍ନାତି, ତ ଅସଭୋଜନ ଧାତୁରୁ ନ ଅତି ଅସ୍ନତଃ ଯୋଗ ଅସ୍ତି।
ଭୋଜନ
ଯେଉଁ ବ୍ୟକ୍ତି ଅତ୍ୟଧିକ ଖାଇଦିଏ ତା ଦ୍ୱାରା କେବେ ଈଶ୍ୱରଙ୍କ ସହିତ ଯୋଗ ଧ୍ୟାନ ହେବ ନାହିଁ। ପେଟୁ ଲୋକ କେବେ ଭଗବାନ ଧ୍ୟାନ କରିପାରିବ ନାହିଁ।
ନାହିଁ, ବସି ହିଁ ପାରିବେନି ସ୍ଥିର ହେଇକି।
ହଁ, ଆଉ ପେଟ ଖାଇଲା ପରେ ତ ଲୋକ ଟିକେ ଇଜି ଚେୟାର ଖୋଜନ୍ତି, ୟା ତ ଶୁଅନ୍ତି, ଆଉ ସେମାନଙ୍କ ଶବାସନରେ ଧ୍ୟାନ କେବେ ହେବ ନାହିଁ। ଦ୍ୱିତୀୟ ହେଉଛି ନ ଚ ଏକାନ୍ତ ଅନଶନତଃ। ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ଯିଏ ଏକଦମ ବହୁତ ଭୋକରେ ଥିବ, ଛଟପଟ ହେଉଥିବ, ତାର ବି ଭଗବାନ ଚିନ୍ତା ହେଇପାରିବନି, ସେ ଖାଲି ଖାଇବି କେମିତି ବୋଲି ଚିନ୍ତା କରୁଥିବ।
ଖାଦ୍ୟରେ ଧ୍ୟାନଟା ରହିବ।
ତେଣୁ କ'ଣ କଲେ ଈଶ୍ୱରଙ୍କ ପାଖରେ ମନ ରହିବ? ୟୁକ୍ତାହାର ବିହାରସ୍ୟ, ଯିଏକି ଠିକ୍ ପରିମାଣରେ, ଉଚିତ ପରିମାଣରେ ଖାଇବ, ଅଧିକ ଖାଇବ ନାହିଁ କି ଭୋକରେ ମରିବ ନାହିଁ।
ନାହିଁ।
ୟୁକ୍ତ ଚେଷ୍ଟସ୍ୟ କର୍ମସୁ, ଯିଏ ଠିକ୍ ଭାବରେ କାମଧାମ କରିବ, ବେଶୀ କ୍ଳାନ୍ତ ହେଇଥିଲେ ବି ମନ ଲାଗିବ ନାହିଁ, ଏବଂ ବ୍ୟକ୍ତି ଯଦି ଖାଲି ଖାଇକରି ପଡ଼ୁଥିବ ତାକୁ ମନ ବି ଏକାଗ୍ର ହେବନି। ଖାଦ୍ୟ ସହିତ ପରିଶ୍ରମ ବି ଦରକାର। ସେତେବେଳେ ବ୍ୟକ୍ତିର ଯୋଗ ଈଶ୍ୱର ଚିନ୍ତନ ଠିକ୍ ଠିକ୍ ଭାବରେ ଚାଲିବ। ଅତଃ ଉପବାସର ମୌଳିକ ଉଦ୍ଦେଶ୍ୟ ହେଲା ଯେ ଭାରି ପଦାର୍ଥ, ଗୁରୁପାକ ପଦାର୍ଥ ନ ଖାଇ ସାମାନ୍ୟ ଭାବରେ କିଛି ଜଳୀୟ ପଦାର୍ଥ ଆମେ ନେଲେ, ଅଥବା ଆମେ ବିଚାର କରୁଛେ ବିଗତ ଦିନମାନଙ୍କରେ ଦିନେ 2 ଦିନ 3 ଦିନ ଆମେ ଲଗାତାର କିଛି ଗୁରୁପାକ ଦ୍ରବ୍ୟ ଖାଇବାକୁ ପଡ଼ିଲା, ଭୋଜି ଭାତକୁ ଯାଇଥିଲେ ସେଇଟା ଆମେ ଯାହା ଚାହିଁଲେ ପାଇଲେନି, ଅଥବା କିଛି ମସଲା ତେଲ ଅଧିକା ଖାଇଦେଲେ ଯେଉଁଟାକି ଶରୀର ଭିତରେ ରହି ଶରୀରକୁ ହାନି କରୁଛନ୍ତି, ତାର ନିଷ୍କାସନ କରିବା। ସେଥିପାଇଁ ଆମେ ତରଳ ପାନୀୟ ଅଧିକ ପରିମାଣରେ ନେବା, କୌଣସି ଫଳ ଆଦି ପଦାର୍ଥ ନେବା। ଆପଣଙ୍କର ଯେଉଁ କାରଖାନା ଗୁଡ଼ିକ ଚାଲେ, କାରଖାନାରେ ତାଙ୍କର ମେଣ୍ଟେନାନ୍ସର ସଟ୍ଡାଉନ୍ ଡେ ଥାଏ, କେଉଁଠି 15 ଦିନରେ ଥାଏ, କେଉଁଠି ମାସକରେ ଥାଏ। କାହିଁକି ନା ଲଗାତାର ମେସିନ୍ ଚାଲିବା ପରେ ତାକୁ ରେଷ୍ଟ ବି ଦରକାର। ବଡ଼ ବଡ଼ କାରଖାନା ଗୁଡ଼ିକରେ ଏ ବି ସି 3ଟା ସିଫ୍ଟ ଚାଲେ, ତେଣୁ 3ଟା ସିଫ୍ଟରେ କାମ ହେଲା ଭିତରେ ଆସି ମେସିନ୍କୁ ରେଷ୍ଟ ମିଳେ ନାହିଁ।
ନାହିଁ,
ଆଉ ଲଗାତାର କାମ କଲେ ତାର ଲଞ୍ଜିଭିଟି କମିଯାଏ, ତାର ପ୍ରଡକ୍ସନ୍ କରିବାର କ୍ଷମତା, ଏଫିସିଏନ୍ସି କମିଯାଏ।
କମିଯାଏ, ୱେର୍ ଆଣ୍ଡ ଟେୟାର ବେଶୀ ହେଇଯାଏ।
ତେଣୁ ତାକୁ ମେଣ୍ଟେନାନ୍ସ କରିବା ପାଇଁ ବିଶ୍ରାମ ବି ମଝିରେ ମଝିରେ ସଟ୍ଡାଉନ୍ ଦିଆଯାଏ। ସେମିତି ଆମେ ମଧ୍ୟ ଆମ ଶରୀରକୁ ବ୍ରେକ୍ଡାଉନ୍ କରିକି ତାକୁ ସଟ୍ଡାଉନ୍ ପାଇଁ ଟିକେ ଛାଡ଼ିବା କଥା, କିନ୍ତୁ ସେ ସଟ୍ଡାଉନ୍ ଦେଖିବା କଥା ଯେ ଯେଉଁଥିରେ ବେଶୀ କିଛି ହାନି ହେଇଯିବନି। ବୟସକୁ ଦେଖି ଉପବାସର ଯେଉଁ ନ ଖାଇବାର ପଦ୍ଧତି ବି ଅଛି। ମନେକର ଯୁବକ ଅବସ୍ଥାରେ ଅଛି କି ବୃଦ୍ଧ ଅବସ୍ଥାରେ ଅଛି, କେତେବେଳେ ପାନୀୟ ନେଇକରି ଏପଟେ ସିଜନକୁ ଦେଖିକିରି, ଖରାଦିନ ଅଛି ତ ଆମେ ଅତ୍ୟଧିକ ପାନୀୟ ନେଇକରି କରିବା, ବର୍ଷା ଦିନ ଅଛି ଆମେ ଲଘୁପାକ ଦ୍ରବ୍ୟ ନେଇ। ଏ ଯେଉଁ ଉପବାସର ପଦ୍ଧତି ମଧ୍ୟ ଋତୁ ଅନୁସାରେ ଭିନ୍ନ ଭିନ୍ନ। କିନ୍ତୁ ଆମେ କ'ଣ ହଁ ହେଇଥିଲା, କିନ୍ତୁ ଆମେ ପରବର୍ତ୍ତୀ କାଳରେ ନ ପଢ଼ିବା କାରଣରୁ ଭୁଲ କରିଦେଲେ।
ସେଇ ଅନୁସାରେ ଆମର ସବୁ ପୂଜା ପର୍ବ ମଧ୍ୟ ଆମର ଶସ୍ୟର ଯୋଉ ସାଇକେଲ ଅଛି ସେଇ ଅନୁସାରେ। ଆଜ୍ଞା,
ଆମେ ଏକାଦଶୀ କଲେ ଯେଉଁ ପ୍ରକାର ଖାଦ୍ୟ ଜ୍ୟେଷ୍ଠ ମାସରେ ଖାଉଛେ, ସେଇ ପ୍ରକାର ଖାଦ୍ୟ ଆମେ ବର୍ଷା ଦିନେ ବି ଖାଉଛେ, ହାନିକାରକ ହେବ ନା। ଜ୍ୟେଷ୍ଠ ମାସରେ ଆମକୁ ଜଳୀୟ ପଦାର୍ଥ ଅଧିକା ଦରକାର, ତେଣୁ ସେତେବେଳେ ଆମେ ଏକାଦଶୀ କଲେ ବି ସେଭଳି ପଦାର୍ଥ ନେବା କଥା।
ଘିଅ ଯୁକ୍ତ ଖାଦ୍ୟ ଯଦି ବେଶୀ ଖାଇବା ତାହେଲେ ଆମକୁ ସେଇଟା ବେଶୀ ହାନି କରିବ।
ହଁ, ଆପଣ ଘିଅ ଇତ୍ୟାଦି ପଦାର୍ଥ ଶୀତ ଦିନେ ଖାଇପାରିବେ, ଶୀତ ଦିନେ ଜଠର ଅଗ୍ନି ପରିପାକ ଥାଏ, ସେ ତାକୁ ହଜମ କରିବାରେ ସୁବିଧା ହୁଏ। ବର୍ଷା ଦିନେ ଘିଅ ଆଦି ପଦାର୍ଥ ଅଧିକ ଖାଇବେ, ଅଗ୍ନିମନ୍ଦ ହେବ, ଏସିଡ଼ିଟି ହେବ। ତେଣୁ ଉପବାସ କରିବା ସମୟରେ ମଧ୍ୟ ଆମକୁ ଶରୀର ପ୍ରତି ଧ୍ୟାନ, ଆମେ ଉପବାସ କରୁଛେ କାହିଁକି? ଏକ ତ ଆମ ମନ ଈଶ୍ୱରଙ୍କ ପାଖରେ ସ୍ଥିର ହଉ, ଦ୍ୱିତୀୟରେ ଅନାବଶ୍ୟକ ଭାବରେ ଖାଇଦେଇ ଶରୀର ଭିତରେ ଯେଉଁ ଅତ୍ୟଧିକ ମେଦ ଇତ୍ୟାଦି ଏକତ୍ରିତ ହେଉଛି ତାକୁ ଆମେ ଠିକ୍ କରିବା ପାଇଁ କରୁଛେ। ତେଣୁ ସେଇଠୁ ପଦ୍ଧତି ଅନୁସାରେ ସବୁବେଳେ କରିବା ଉଚିତ,
ଉପବାସ ତାହେଲେ କରିବା ପୂର୍ବରୁ ନିଜେ ଆମେ ପଦ୍ଧତିଟା କ'ଣ ଜାଣିବା ଉଚିତ, ଗୋଟେ ବାଲାନ୍ସ ଡାଏଟ୍ କ'ଣ ହେଇପାରିବ, ଆଉ ଉପବାସଟା କୌଣସି ଗୋଟେ ପର୍ଟିକୁଲାର ଦିନରେ ନ କରି ପ୍ରତିଦିନ ଆମେ ଟିକେ ଟିକେ ଅଭ୍ୟାସ କରିବା, ତାହେଲେ ସେଇଟା ଆମକୁ ବେଶୀ
ଜାଣିବା ଉଚିତ ଆଜ୍ଞା। ହଁ, ଉପଯୋଗୀ ହେବ।
ଉପଯୋଗୀ ହେଇପାରିବ ନିଶ୍ଚିତ ଭାବରେ। ତାହେଲେ ଏଇ ଯେଉଁ ଆମର ଆଜ୍ଞା
ମୁଁ ଆଉ ଗୋଟିଏ କଥା ବି ତୁମକୁ ଏଠି କହୁଛି, ଉପବାସ କେବଳ ଆମେ ଯେଉଁ କହିଲେ ଭୋଜନ ନ ନେବା, ଭୋଜନ କମେଇବା। ଭୋଜନ କେବଳ ମୁହଁରେ ପାଟିରେ ଯାହା ଖାଉଛେ ତାହା ହିଁ ନୁହେଁ। ଆମର 5ଟି ଜ୍ଞାନେନ୍ଦ୍ରିୟ ଅଛନ୍ତି, ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ବା, ତ୍ୱକ୍। ପଞ୍ଚ। କାହିଁକି ଆମେ କ'ଣ କଲେ, ଆମେ ଈଶ୍ୱରଙ୍କ ପାଖରେ ମନ ସ୍ଥିର କରିବା ପାଇଁ ଖାଦ୍ୟ ଉପରେ ସଂଯମ ରଖିଲେ। ଯଦି କେବଳ ଖାଦ୍ୟଟା ଆମେ ସଂଯମ ରଖିଲେ ଏବଂ ଆମେ ଖରାପ କଥା ଶୁଣିଲେ, ଅନ୍ୟର ବିରୋଧୀ କଥା ଶୁଣିଲେ, ଆମେ ଅନେକ ସମୟ ଦେଖୁ ଲୋକ ଏକାଦଶୀ କରିବା ପାଇଁ ଗାଁର ଆଗ ତ ଏମିତି ବି ନିୟମ ସାମାଜିକ ଥିଲା, ଜଣେ ଯେଉଁ ବୟସରେ ବିଧବା ହେଇଗଲେ ମଧ୍ୟ ତାକୁ ଏକାଦଶୀ ନିହାତି ଭାବରେ କରିବାକୁ ପଡ଼ିବ। ଏବଂ ଘରେ ସୁବିଧା ନହେଲେ ସେ ବୁଢ଼ୀ ଲୋକମାନେ ମିଶିକରି 4 ଜଣ 5 ଜଣ କୌଣସି ଗୋଟିଏ ଜାଗାରେ ଏକ ରୋଷେଇ କରୁଥିଲେ। କାର୍ତ୍ତିକ ମାସରେ କେତେ ଜଣ ହବିଷ୍ୟ କରୁଥିଲେ, ଗୋଟିଏ ଓଳି ଖାଉଥିଲେ, ଏକାଠି କରୁଥିଲେ।
ହଁ ବିଶ୍ଵ
କିନ୍ତୁ ସେମାନେ ବୁଝିପାରୁନଥିଲେ କେବଳ ଶରୀରକୁ କଷ୍ଟ ଦେବାର ନା ଉପବାସ ନୁହେଁ, ମନର ଯଦି ପ୍ରସନ୍ନତା ନାହିଁ, ଆମେ 5 ଜଣ ଏକାତ୍ରିତ ହେଇ ଯଦି କେବଳ ଅନ୍ୟର କୁଚ୍ଛା ରଟନା କଲେ, ମୋ ବୋଉ ଭଲ ନାହିଁ ତ ମୋ ବୋଉ ଭଲ ନାହିଁ, ସିଏ ଗାଁ ଲୋକ ଭଲ ନାହିଁ, ଇଏ ଖାଇଦେଲା ସିଏ ନେଇଗଲା, ତେବେ ଏଥିରେ ଆଉ ଉପବାସ କ'ଣ ହେଲା?
ମନ ଆହୁରି ପ୍ରଦୂଷିତ ହେଇଗଲା,
ଆମେ ଅନ୍ନ ଭୋଜନ ଦୃଷ୍ଟିରୁ ତ ଉପବାସ କଲେ, କିନ୍ତୁ ବିଚାର ଦୃଷ୍ଟିରୁ ଉପବାସ କଲେନି
ତା ସେ ଉପବାସଟା ଉପଯୋଗୀ ହେଇପାରିବନି।
କିଛି ନାହିଁ। ଉପବାସର ମୌଳିକ ଉଦ୍ଦେଶ୍ୟ ହେଲା ଈଶ୍ୱରଙ୍କ ଆନନ୍ଦରେ ଅବସ୍ଥାନ କରିବା। ଯଦି ଆମ ବିଚାରର ବିଷୟ, ଚିନ୍ତନର ବିଷୟ, ଆଲୋଚନାର ବିଷୟ ପରମାତ୍ମା ନହେଲେ, ତେବେ ଆମର ଉପବାସ ପୂର୍ଣ୍ଣତଃ ନିଷ୍ଫଳ ହେଇଗଲା। ଏବଂ ଜଣେ କହିବ ଯାହା ଖାଇବାଟା ତ ଆମେ କମିଲୁଣି, ଖାଇବାର ଯେଉଁ ସୂକ୍ଷ୍ମ ପ୍ରଭାବ ଆମର ହରମୋନ ଲେଭେଲରେ ପଡ଼େ ଏବଂ ହରମୋନଟା ଖାଦ୍ୟ ଅପେକ୍ଷା ବିଚାର ଉପରେ ବେଶୀ ନିର୍ଭର କରେ।
ଷ୍ଟ୍ରେସ୍ ଯୋଗୁଁ ବି ବହୁତ ହରମୋନ୍ ଆଜିକାଲି ଆଫେକ୍ଟେଡ୍ ହେଉଛି, ତ ବିଚାର ଉପରେ ବହୁତ
ଖାଦ୍ୟଟା ସୂକ୍ଷ୍ମ ହେଇ ହେଇ ହରମୋନ ହେବାକୁ ସମୟ ଲାଗେ, କିନ୍ତୁ ବିଚାରଟା ଫଟାଫଟ ହରମୋନ ସିକ୍ରେସନ୍ କରେ। ଆମେ ଯେତେବେଳେ ଏକ୍ସାଇଟେଡ଼ ହେଇଯାଉଛେ, ଫଟାଫଟ ଆମ ଆଖିରେ ଲୁହ ପଳେଇ ଆସୁଛି। ଆମେ ଯେତେବେଳେ କାହାକୁ ଭୟ କରିଦେଉଛେ, କିଛି କିଛି ପିଲା ଅଛନ୍ତି ଭୟରେ ପରିସ୍ରା କରିଦେଉଛନ୍ତି, ମାନେ ହରମୋନର ଯେଉଁ ପ୍ରଭାବ
ସେଟା ବହୁତ ଇମିଡ଼ିଏଟ୍ ଇଫେକ୍ଟ
ଇମିଡ଼ିଏଟ୍ ଏଫେକ୍ଟ କରେ ଆଉ ସେଇଟା ବିଚାର ଉପରେ ପ୍ରଭାବ କରେ। ତେଣୁ ଉପବାସ ଯେଉଁମାନେ କରୁଛନ୍ତି, ବହୁତ ଲୋକ ଉପବାସ କରନ୍ତି, କିନ୍ତୁ ଉପବାସର ଯେଉଁ ଫଳ ମିଳିବା କଥା, ଯେଉଁ ଆନନ୍ଦ ମିଳିବା କଥା, ସେମାନେ ସେଇଟା ମିଳେନି।
ପ୍ରଭାବ ପକାଏ।
କାହିଁକି? ତାଙ୍କର ପ୍ରୋସେସଟା ଠିକ୍ ନଥାଏ। ତ ଉପବାସ ସେଇଥିପାଇଁ ମୁଁ କହିଲା, ଉପବାସର ଯେହେତୁ ଅର୍ଥ ବୁଝିନାହାନ୍ତି, ଉପବାସର ଉଦ୍ଦେଶ୍ୟ ବୁଝିନାହାନ୍ତି, ଯିଏ ଯେଉଁଦିନ ଉପବାସ ଯିଏ କରୁଛି ସେଇଦିନ ଲୋକ ଯଦି ବିଗିଡ଼ିଲା, ଚିଡ଼ିଚିଡ଼ା ହେଲା, ଭାବ ସେ ଉପବାସଟା ତାର ହେଲା ନାହିଁ। କାହିଁକି? ଉପବାସର ମୁଖ୍ୟ ଲକ୍ଷଣ ହେଉଛି ଆମେ କେମିତି ଜାଣିବା, ସିମ୍ପଟମ୍ରୁ ଜାଣିବା ନା ଉପବାସ ଠିକ୍। ଯଦି ସିଏ ଗୋଟେ ମାନେ ଫ୍ରେଶ୍ ହେଇକିରି ରହୁଛି, ଆନନ୍ଦରେ ରହୁଛି, ଅନ୍ୟକୁ ଆନନ୍ଦ ବାଣ୍ଟୁଛି, କଥା ମଧୁର ଭାବରେ କହୁଛି,
ସକାରାତ୍ମକ ରହିଛି ବ୍ୟବହାର।
ତ ଉପବାସରେ ଯେଉଁ ବୈଚାରିକ, ଆମେ ଦ୍ୱିତୀୟ କଥା ତୁମେ କହିଲ ଯେ ଆମେ ଗୋଟେ ଯେଉଁ ଫଳ ପ୍ରାପ୍ତି, ଈଶ୍ୱରଙ୍କୁ କୌଣସି ଗୋଟେ କମ୍ପଲସନ୍ ଭିତରେ ପକାଇବା।
ବ୍ଲାକମେଲ୍ କରେ, ମୋ ଭୋକରେ ଅଛି ମାନେ ମୋତେ ଜିନିଷଟା ଦରକାର
ହଁ ହଁ, ମାନେ ଭଗବାନ ଯେମିତି ମୋ ଉପରେ ଦୟାକରି, ମୁଁ ଯେଉଁ ଛଟପଟ ହେଉଛି, ମୋ ଉପରେ ଦୟାକରି ମୋ କାମଟା କରିଦେବେ।
କରିଦିଅନ୍ତୁ।
ତ ଭଗବାନଙ୍କୁ ଆମେ ଗୋଟେ କମ୍ପଲସନ୍ ଭିତରେ ପକାଇବା ପାଇଁ ଯେଉଁ ଉପବାସ କରୁଛେ, ଏଇଟା ଭୁଲ ଜିନିଷ। ଦ୍ୱିତୀୟରେ ଆମର ଯେଉଁ ବହିପତ୍ର ଗୁଡ଼ିକରେ ଲେଖା ହେଇଗଲା ଯେ ଶନିବାର ଦିନ ଗୋଟିଏ ଓଳି ଖାଇବ ଉପବାସ କଲେ ଏୟା ଲାଭ ହୁଏ, ରବିବାର ଦିନ କଲେ ଏୟା ଲାଭ ହୁଏ, ଗୁରୁବାର ଦିନ କଲେ ଏୟା ଲାଭ ହୁଏ, ସଂକ୍ରାନ୍ତିରେ କଲେ ଏୟା ଲାଭ ହୁଏ। ତ ମନେ କରନ୍ତୁ ମୋର 3-4ଟା ଦରକାର, ତ ମୁଁ କ'ଣ କଲି, ଆଜି ପୂର୍ଣ୍ଣିମା ପଡ଼ିଗଲା, ମନେ କରନ୍ତୁ କି ତାପରେ ସଂକ୍ରାନ୍ତି ପଡ଼ିଗଲା, ତାପରଦିନ ଗୁରୁବାର ବାର ପଡ଼ିଗଲା, ଏ ଯେଉଁ 3 ଦିନ ଲଗାତାର ଆମେ ଗୋଟେ କମ୍ପଲସନ୍ ଭିତରେ ବସି କଲେ, ଆ ଦ୍ୱାରା ଆମେ ଶରୀର ହାନି କରିଥିଲେ। ଆମେ କରିଥିଲେ ଯେ ଶରୀର ଗୋଟେ ସିଷ୍ଟମ୍ ପାଇଁ ଗୋଟେ ଯେମିତି ଚାଲିବା କଥା, ଗୋଟେ ସିଷ୍ଟମେଟିକ୍ ୱେରେ ଚାଲିବା କଥା। ଆମେ କିନ୍ତୁ ଇଏ ଉପବାସ କରିବା ଦ୍ୱାରା ସିଷ୍ଟମେଟିକ୍ ୱେରେ ନ ଯାଇ ସିଷ୍ଟମକୁ ଭାୟୋଲେଟ୍ କଲେ, ତା ଦ୍ୱାରା ତା'ର ହାନିକାରକ ପରିଣାମ ଆମ ପାଖକୁ ପଳେଇ ଆସିବ। ଏଇଥିପାଇଁ ଯେଉଁମାନେ ଉପବାସ କରୁଛନ୍ତି, ମୋର ତାଙ୍କ ଅନୁରୋଧ, ଉପବାସରେ ସଫଳତା କେମିତି ପାଇବେ? ସଫଳତା ହେଲା ଖାଦ୍ୟ ତ ଅଳ୍ପ ନିଅନ୍ତୁ, ଈଶ୍ୱରଙ୍କର ଭଜନ ଶୁଣନ୍ତୁ, ଭଲ ବହି ପଢ଼ନ୍ତୁ, ଆଉ ସମସ୍ତଙ୍କ ସହିତ ଭଲ କଥା ହେବେ ବୋଲି ଆଗ ସଂକଳ୍ପ କରନ୍ତୁ। ଯେଉଁ ଲୋକ ଅନ୍ୟକୁ ସୁଖ ଦେଇପାରିବ ନାହିଁ, ସିଏ ରିଫ୍ଲେକ୍ସନରେ ସୁଖ କେମିତି ପାଇବ?
କାରଣ ଗୋଟେ ଆଇନାରେ ଯଦି ଆମେ ଭଲ ଜିନିଷ ନ ଦେଖେଇବା, ତାହେଲେ ଯାହା ଆମେ ଦେଖେଇବା ସେଇଟା ହିଁ।
ହଁ, ତେଣୁ ପରମାତ୍ମା ଗୋଟେ ଆଇନା ଭଳିଆ ଆମର ଯେଉଁ ବ୍ୟବହାରଟା, ଆଜି ଯଦି ଆମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଉପବାସ କରୁ, ବହୁତ ବଢ଼ିଆ। ମୁଁ ଉପବାସ କରିଛି ବୋଲି ଅନ୍ୟ ସମସ୍ତେ ବାଧ୍ୟ ହେବେ, ସମସ୍ତେ ମୋ ସହିତ କୋଅପରେଟ୍, ଇଏ ତ ହେଇପାରିବ ନାହିଁ ନା।
ସେମିତି ବେଳେବେଳେ ହୁଏ ନା କି ଜଣେ ସିଙ୍ଗଡ଼ା ଖାଉଛି ଆଉ ଉପବାସ ଅଛି ମାନେ ତ ଆମର ତ ଲାଳାୟିତ ହୁଏ ମନଟା।
ଆଜ୍ଞା।
ସେ ଯେ ଆପଣ କହିଲେ ନା ସୁଖରୁ ଡିଭିଏଟ୍ ହେଇକି ସିଙ୍ଗଡ଼ା ହେଇଯାଏ ଆମ ଉଦ୍ଦେଶ୍ୟଟା।
ଆଚ୍ଛା, କେତେ ଲୋକଙ୍କୁ ଆମେ ଦେଖିଛୁ, ସେମାନେ ଯେଉଁଦିନ ଉପବାସ କରନ୍ତି, ସେମାନେ ଚାହାନ୍ତି ସେଦିନ ଆଉ କେହି ବି କିଛି ଭଲ ଜିନିଷ ନ ଖାଉ। ତ ଇଏ କି ବିଚିତ୍ର ସ୍ଥିତି!
କାରଣ ଲୋଭ ମୋହଠୁ ତ ଦୂରେଇବା ପାଇଁ ଆମେ ଉପବାସ କରୁଛେ, କିନ୍ତୁ
ହଁ, ଆମେ ଭାବୁଛେ ମୁଁ ଖାଉନି, ସିଏ କାହିଁକି ଖାଉଛି? ତ ମୋ ଭିତରେ ଜେଲସି ବଢ଼ିଲା, ଈର୍ଷା ବଢ଼ିଲା, ଫେର ମୁଁ ଉପବାସରେ କ'ଣ ଲାଭ ପାଇବି?
କିଛି ବି ଲାଭ ପାଇଲେନି, ଆହୁରି କ୍ଷତି ହେଲା ବେଶୀ।
ହଁ, ଫେର ସେ ତା ତର୍କ ବୁଝେ, ଆଜି ଖାଇବା କଥା ନାହିଁ ଭାଇ, ଆଜି ଖାଇଲେ ତା ସ୍ୱାସ୍ଥ୍ୟ। ସବୁ ଯାକ ମେସିନ୍ କ'ଣ ଗୋଟେ ଦିନ ହିଁ ବ୍ରେକ୍ ଡାଉନ୍ କରନ୍ତି କି? ଭାଇ, ମୋ ମେସିନ୍ର ବ୍ରେକ୍ ଡାଉନ୍ ଆଜି, ତା ସଟ୍ଡାଉନ୍ ଆଉ କେଉଁ ଦିନ କରିବ? ସେ ତା ବିଚାର କରିବ। ମୁଁ ଯେହେତୁ ଖାଇପାରୁନି, ସିଏ କାହିଁକି ଖାଉଛି? ଇଏ ବିଚାର ଉପବାସର ମୌଳିକ ଲକ୍ଷ୍ୟ ନୁହେଁ।
ନୁହେଁ। ଏଇ ଯୋଉ ଜିନିଷରେ ଉପବାସ, ୟାର ଯୋଉ ଏତେ ବଡ଼ ମହତ୍ଵ ଅଛି, ଏଇଟା ଆମେ କେଉଁ ବୟସରୁ ଏଇଟାକୁ ଆମେ ଆରମ୍ଭ କରିପାରିବା, ମାନେ କେମିତି କ'ଣ ଆମ ଫ୍ୟାମିଲିରେ
ଦେଖନ୍ତୁ, ଛୋଟ ଛୁଆ ସମୟରେ ତ ଉପବାସ କରିବା ପାଇଁ ମନା କରାହେଇଛି, ଗର୍ଭବତୀ ମହିଳାମାନଙ୍କୁ ଉପବାସ କରିବା ପାଇଁ ମନା କରାହେଇଛି।
ମନା କରାହେଇଛି ନିଶ୍ଚିତ ଭାବରେ।
କାହିଁକି ସେତେବେଳେ ଯେହେତୁ ଛୁଆର ପୋଷଣ ହେଉଛି, ସମସ୍ୟା ହେବ। ବାସ୍ତବରେ ଉପବାସ କୁହାହେଇଛି ଯେଉଁମାନେ ଯୁବକ, ବିଶେଷ କରି ବୃଦ୍ଧ ଲୋକମାନଙ୍କୁ ଉପବାସ କରିବା ପାଇଁ କୁହାଯାଇଛି। କ'ଣ ପାଇଁ ନା ସେ ସମୟରେ ତ ଖାଦ୍ୟ ସେମାନେ ବହୁତ କମ୍ ଖାଇବା କଥା, ଆଉ ତାଙ୍କ ହଁ ଯେହେତୁ ହଜମ, ତେଣୁ ତାଙ୍କ ମେସିନ୍କୁ କେବେ ମଧ୍ୟ ଯଦି ବେଶୀ ବେଶୀ ହେଇଯାଉଛି, ଗୋଟେ ଓଳି ନ ଖାଇଲେ, ସକାଳୁ ଟିକେ ହାଲକା ଖାଇଲେ, ଫଳହାର ଖାଇକି ରହିଗଲେ।
ଯେହେତୁ ହଜମ କରିବା ଶକ୍ତି କମ୍ ଥାଏ।
କିନ୍ତୁ ଯେଉଁମାନେ ବେଶୀ ହାର୍ଡ଼ ଲେବର କରନ୍ତି ସେମାନଙ୍କ ପାଇଁ ଉପବାସ ମନା କରାହେଇଛି। କାହିଁକି ସେମାନଙ୍କ ଶରୀରକୁ ଏନର୍ଜି ଦରକାର। ସେତେବେଳେ ଜଣେ ଆଜି କିଛି ଖାଇନି, ଉପବାସ କରିଦେବ କି ଫଳହାର ଖାଇକି ଯିବ, ସେ ମାଟି ତାଡ଼ିବ, ସେ ଖରାରେ ପଡ଼ିଯିବ ସେଠି। ତେଣୁ ଯେଉଁମାନଙ୍କର ଅଧିକ, ବିଶେଷ କରି ତେଣୁ ସବୁ ସରଳ କଥା ହେଲା, ଯେଉଁମାନଙ୍କ ପାଖରେ ଏନର୍ଜି ଅଧିକ ଡିପୋଜିଟ୍ ହେଇଯାଇଛି, ଫ୍ୟାଟ୍ ଅଧିକ ଡିପୋଜିଟ୍ ହେଇଯାଇଛି, ଯେଉଁମାନଙ୍କର ହଜମ କ୍ରିୟା କମ୍ କମ୍ କାମ କରୁଛି, ସେମାନେ ଉପବାସ କରିବା ଉଚିତ। ଏବଂ ତାକୁ ଦେଖିକି ଉପବାସ ମଧ୍ୟ କିଏ ଦିନସାରା କଲା, କିଏ ଗୋଟିଏ ଓଳି କଲା, କିଏ ଫଳ ନେଇକରି କଲା, କିଏ ଲିକ୍ୱିଡ଼ ନେଇକରି କଲା, ଏ ସବୁ ନିୟମ ଭିନ୍ନ ଭିନ୍ନ। ଆମେ ଯଦି ଗଧକୁ ଘୋଡ଼ାକୁ ସମାନ ଭାବରେ ଗୋଟିଏ ବାଟରେ ଅନୁଶାସନ କରିବା ଅସୁବିଧା ହେଇଯିବ। ଘୋଡ଼ାକୁ ତ ଟିକେ ଟିକେ ମାରିବାରୁ ସେ ଦୌଡ଼ିବ, ଗଧକୁ ତ ବାଡ଼ ବାଡ଼ ସେ ଧୀରେ ଧୀରେ ଚାଲିବ। କିନ୍ତୁ ଆମେ ଯଦି ଗୋଟିଏ ନିୟମ କରିଦେବା ଯେ ଆଜି ମାନେ କ'ଣ ସେଟା ତମ ଅମୁକ ବ୍ରତର ଉପବାସ ଏଇଆ ହିଁ ଖାଇବାକୁ ପଡ଼ିବ, ତ ବୟସ ତାରତମ୍ୟରେ ଭିନ୍ନ ଭିନ୍ନ ପ୍ରକାର ଲୋକ ଥିବେ। କିନ୍ତୁ ସବୁଠୁ ବଡ଼ ଜିନିଷ ବୁଦ୍ଧିପୂର୍ବକ ଉପବାସ ସବୁବେଳେ କରିବା ଉଚିତ, ସମୟ ଅନୁସାରେ କରିବା ଉଚିତ, ଋତୁ ଅନୁସାରେ କରିବା ଉଚିତ, ସ୍ୱାସ୍ଥ୍ୟ ଅନୁସାରେ କରିବା ଉଚିତ।
ଉଚିତ।
ଏବଂ ଉପବାସରେ କେବଳ ଖାଦ୍ୟ ପ୍ରତି ଧ୍ୟାନ ନ ଦେଇ ବୈଚାରିକ ଭାବରେ ଆନନ୍ଦରେ କେମିତି ରହିବା, ଭଲ ବହି ପଢ଼ିବା, ସମସ୍ତଙ୍କ ସହିତ ଭଲ ବ୍ୟବହାର କରିବା, ଜପ କରିବା, ଧ୍ୟାନ କରିବା, ସଂସାର କଲ୍ୟାଣ ଚିନ୍ତା କରିବା, ଇଏ କାମ ଗୁଡ଼ିକ ତା ସହିତ ସଂଯୁକ୍ତ କଲେ ଜଣେ ଗୋଟେ ଉପବାସ ଯେଉଁ କମ୍ପ୍ଲିଟ୍ ବେନିଫିଟ୍।
ସେଇଟା ହିଁ ମୁଁ ଜାଣିବାକୁ ଚାହୁଁଥିଲି ଯେ ଉପବାସର ସଠିକ ଫଳଟା ପାଇବା ପାଇଁ ଆମେ ସ୍ୱାଧ୍ୟାୟ କରିବା, ଆମେ ବହି ପଢ଼ିବା, ଆତ୍ମନିରୀକ୍ଷଣ କରିବା।
ଆଜ୍ଞା ଆଜ୍ଞା
କିନ୍ତୁ ଆଜିକାଲି ବହୁତ ମିସଲିଡ଼ିଂ ବହି ଗୁଡ଼ାକ ବି ରହୁଛି, ଯେଉଁଥିରେ କି ଆମର ଟିକେ ମାନେ ଆମର ମନଟାକୁ ଟିକେ କଳୁଷିତ କରିଦେଉଛି।
ହଁ,
ତ ଆମେ କେମିତି ବହିର ଚୟନଟା କେମିତି କରିବା?
ବହିର ଚୟନ ଦେଖନ୍ତୁ, ଭଲ ବହି ହେଉଛି ସେ ବହି ଯାହା ଲଜିକାଲ ହେଇଥିବ ଏବଂ ଯେଉଁ ବହିରେ ସମସ୍ତଙ୍କ କଲ୍ୟାଣ କଥା ଲେଖା ହେଇଥିବ, ଯେଉଁ ବହିରେ କେବଳ ଗୋଟେ ସ୍ୱାର୍ଥ କଥା ଲେଖା ହେଇନଥିବ। ଆଜି ଯେଉଁ ଅନେକ ଉପବାସର ବହି ମିଳୁଛି, ସେଥିରେ କ'ଣ ଲେଖା ହେଉଛି, ଜଣେ ସନ୍ତୋଷୀ ବ୍ରତ 16ଟା କରିବା ଦ୍ୱାରା ତାର ଏ କାମ ହେଉନଥିଲା, ଏଇଆ ହେଇଗଲା। ତ ମନେ କରନ୍ତୁ ଦୁଇ ଜଣ ରାଇଭେଲାରୀ ଅଛନ୍ତି, ଦୁଇ ଜଣ ଗୋଟେ ପ୍ରକାର ବ୍ୟବସାୟ କରୁଛନ୍ତି, ଇଏ ସନ୍ତୋଷୀ ବ୍ରତ କରୁଛି ତାର ବୁଡ଼ି ଯାଇକି ମୋର ବୁଡ଼ିଯାଉ, ସିଏ ସନ୍ତୋଷୀ ବ୍ରତ କରୁଛି ଆର ବୁଡ଼ିଯାଉ ଆଉ ମୋର ବଢ଼ିଯାଉ। ତ ଏଭଳି ଭାବରେ ଯେଉଁ, ଆଚ୍ଛା ସେଇଠି କ'ଣ ପାଇଁ ଲେଖା ହେଇଛି, ସେ ବ୍ରତ ବହିରେ ବି ସିଏ ଲେଖା ହେଇଛି।
ଆମେ ଖାଦ୍ୟର ଉପବାସ ସହିତ ଆମର ଯେଉଁ ପଞ୍ଚ ଜ୍ଞାନେନ୍ଦ୍ରିୟ ଅଛି ତାର ମଧ୍ୟ ଉପବାସ କରିବା, ଯାହାଦ୍ୱାରା କି ଆନନ୍ଦର ଆହୁରି ନିକଟତର ହେଇପାରିବ।
ଆଜ୍ଞା
ସେଥିପାଇଁ ସଠିକ ପୁସ୍ତକ ପଢ଼ିଲେ ଆମକୁ ସେଇଟା ଆହୁରି ଭଲ ରାସ୍ତା ଦେଖେଇବ।
ଆଜ୍ଞା ଆଜ୍ଞା ପୁସ୍ତକ ଚୟନରେ ଦେଖନ୍ତୁ, ଆମେ ଉପବାସରେ ଦୁଇଟା ମୂଳ ଉଦ୍ଦେଶ୍ୟ ଥିଲା।
ତ ପୁସ୍ତକର ଚୟନଟା,
ଉପବାସରେ ଖାଦ୍ୟ ଅପରିଗ୍ରହ କରିବା, ଗ୍ରହଣ ନ କରିବାର ଅର୍ଥ ହେଉଛି ଯେଉଁ ଅନୱାଣ୍ଟେଡ଼ ଫୁଡ଼ ଡିପୋଜିଟ୍ ହେଇଯାଇଛି କ୍ୟାଲୋରି, ତାକୁ ଆମେ କମେଇବା। ସେମିତି ଯେଉଁ ଅନୱାଣ୍ଟେଡ଼ ଥଟ୍ସ, ଅନାବଶ୍ୟକ ବିଚାର ଗୁଡ଼ିକ ଆମ ଭିତରେ ଜମା ହେଇଯାଇଛନ୍ତି, ଈର୍ଷିଆର, ଦ୍ୱେଷର, ହାନି କରିବାର, ଜଳନ ହେବାର ବହୁତ ଆବର୍ଜନା ଆମ ଭିତରେ ଏକାଠି ହେଇଯାଇଛି।
କ୍ରୋଧ,
ତ ଉପବାସ ରହୁଛି ଏ ଟକ୍ସିନ୍ ଗୁଡ଼ିକ ବାହାର କରିବା। ଦୁଇ ପ୍ରକାର ଟକ୍ସିନ୍ ଅଛି,
ଡିଟକ୍ସିଫିକେସନ କରିବା ପୁରା।
ଫିଜିକାଲି ଟକ୍ସିନ୍ ବି କିଛି ଅଛି, ମେଣ୍ଟାଲ ଟକ୍ସିନ୍ ବି ଅଛି। ତେଣୁ ଆଧ୍ୟାତ୍ମିକ ଯେଉଁ ସ୍ପିରିଚୁଆଲ ଟକ୍ସିନ୍, ମେଣ୍ଟାଲ ଟକ୍ସିନ୍ ଯାହା ଭର୍ତ୍ତି ହେଇଯାଇଛି ଆମ ଭିତରେ, ଆମ ମାଇଣ୍ଡକୁ କ୍ଲିନ୍ କରିବା। ତ କ୍ଲିନ୍ କ'ଣ କରିବା? ତାର ଝାଡ଼ୁ କ'ଣ? ତାର ଝାଡ଼ୁ ହେଉଛି ସ୍ୱାଧ୍ୟାୟ, ତାର ଝାଡ଼ୁ ହେଉଛି ଭଲ ବିଚାର ଶୁଣିବା, ତାର ଝାଡ଼ୁ ହେଉଛି ପାଞ୍ଚ ଜଣ ମିଶିକିରି ଈଶ୍ୱରଙ୍କ ବିଷୟରେ ଚର୍ଚ୍ଚା କରିବା।
ସର୍ବେ ଭବନ୍ତୁ ସୁଖିନ ଦେଖିବା।
ହଁ, ସର୍ବେ ଭବନ୍ତୁ ସୁଖିନଃ। ହେଲେ ଉପବାସ ଆମ କାର୍ଯ୍ୟକ୍ରମ ତ ଅଧଘଣ୍ଟା ସକାଳୁ ଆସୁଛି ନା, ତେଣୁ ଦିନସାରା ତାଙ୍କ
ସ୍ୱାମୀଜୀ, ଆପଣ ୟୁଟ୍ୟୁବ ଚ୍ୟାନେଲ ବି ତ ଅଛି, ଦିନ ସାରା ଦେଖିପାରିବା।
ହଁ, ବହୁତ ବଡ଼ କଥା ହେଉଛି ସର୍ବେ ଭବନ୍ତୁ ସୁଖିନଃ ପ୍ରାୟ 3000 ଏପିସୋଡ଼ ପୂର୍ଣ୍ଣ କରିଦେଇଛି। ଆଉ ଏ 3000 ଏପିସୋଡ଼ରୁ ବହୁତ ଗୁଡ଼ାଏ ଏପିସୋଡ଼ ୟୁଟ୍ୟୁବରେ ଉପଲବ୍ଧ ଅଛି। ଲଗାତାର ଭାବରେ ଆକୁ ଅପଲୋଡ଼ କେତେ ଦିନ, ବର୍ଷେ 2 ବର୍ଷ ଭିତରେ ଲଗାତାର ଆକୁ ମାନେ ଅପଲୋଡ଼ କରାହେଇଛି। ଆଉ ସେଠି ଦେଖାଉଛି ଏଇଟା କେତେ ନମ୍ବର ଏପିସୋଡ଼।
ଆଜ୍ଞା
ତେଣୁ ଯେଉଁ ସର୍ବେ ଭବନ୍ତୁ ସୁଖିନକୁ ଯେଉଁ ଭଲ ବିଚାର ସେମାନଙ୍କୁ ମିଳୁଛି, ଆମର ଅନୁରୋଧ, ମନେ କରନ୍ତୁ ଆଜି ଗୋଟେ ଦିନ ତାଙ୍କୁ ଉପବାସ କରି ବାହାରକୁ ଯିବାନି, ଘରେ ଅଛନ୍ତି, ଗୋଟେ ଚିନ୍ତା କରନ୍ତୁ 4 ବର୍ଷ ତଳେ ବି ଯେଉଁ ଭଲ ଭଲ କଥା କୁହାହେଇଥିଲା, 3 ବର୍ଷ ତଳେ ବି ଯେଉଁ ଭଲ ଭଲ କଥା କୁହାହେଇଥିଲା, ଆଜି ମୁଁ ଗୋଟେ ଦିନ ବିଚାର କରିବି, ମୁଁ ଆଜି ସର୍ବେ ଭବନ୍ତୁ ସୁଖିନର ଭଲ ବିଚାର ସହିତ ଦିନ ସାରା ରହିବି।
ଆଜ୍ଞା
ତ ତା ଦ୍ୱାରା କ'ଣ ଲଗାତାର ଗୋଟେ କଣ୍ଟିନ୍ୟୁଅସ୍ ସବୁଦିନ ତ ଏଇଟା ଟିକେ ଟିକେ ବିଚାର ମିଳୁଥିଲା, ଯେମିତି ସବୁଦିନ ଅଳ୍ପ ଅଳ୍ପ କମେଇ ଖାଉଥିଲେ ଗୋଟେ ଦିନ ପୁରା ରହିଲେ, ସେମିତି ଆମେ ଗୋଟେ ବିଚାର କଲେ ଆଜି ଦିନ ସାରା ଗୋଟେ ଭଲ ବିଚାର ରହିବ।
ଗୋଟେ ବୁଷ୍ଟ ହବ, ଗୋଟେ ପଜିଟିଭ ବୁଷ୍ଟ।
ତା ଦ୍ୱାରା କ'ଣ ହଁ ବୁଷ୍ଟ। ସେମିତି ସଂସାରରେ ଆଉ ଯେଉଁ ବହି ବି ଆମେ ଚୟନ କରିବା, ଯେଉଁ ବହି ଗୁଡ଼ିକରେ ସଂସାରରେ ମାନେ ଗୋଟେ ବ୍ରଡନେସ୍ ସହିତ ସମସ୍ତଙ୍କର କଲ୍ୟାଣର ଭାବନା ରଖାହେଇଥିବ ଏବଂ ସେ ସମସ୍ତଙ୍କର କଲ୍ୟାଣ ପାଇଁ ମୋର କ'ଣ କ'ଣ ଡ୍ୟୁଟି ପରଫର୍ମ କରିବା ଦରକାର, ମୋର କ'ଣ କ'ଣ କାର୍ଯ୍ୟ ସମ୍ପାଦନ କରିବା ଆବଶ୍ୟକ, ଏ ବିଷୟରେ ଲେଖା ହେଇଥିବ। ସେଭଳି ଉଚିତ ବହି ଗୁଡ଼ିକ, ଉତ୍କୃଷ୍ଟ ବହି ଗୁଡ଼ିକ ଆମେ ପଢ଼ିବା।
ନିଶ୍ଚିତ ଭାବରେ,
ତାଦ୍ୱାରା ଆମର ମନ ଶାନ୍ତ ରହିବ, ଆମକୁ ବିଚାର ଭଲ ଭଲ ଆସିବ।
ନିଶ୍ଚିତ ଭାବରେ। ସ୍ୱାମୀଜୀ, ଆପଣ ଯେମିତି କହିଲେ ଯେ ଆମ ପଞ୍ଚେନ୍ଦ୍ରିୟର ଆମେ ଡିଟକ୍ସିଫିକେସନ୍ କରିବା, ଆମର ଖାଦ୍ୟର ଆମେ ଧ୍ୟାନ ରଖିବା, ଏଇ ଯେଉଁ ଆମର କ'ଣ କେଉଁ ଋତୁରେ କ'ଣ ଖାଇବା, ସେଇ ଯେଉଁ ଜ୍ଞାନଟା ସେଇଟା ଆମେ କେମିତି ପାଇପାରିବା, ମାନେ ସେଇଟା ଆମେ କେଉଁଠୁ ଶିକ୍ଷା ଗ୍ରହଣ କରିପାରିବା?
ଆଜ୍ଞା ଆଜ୍ଞା। ଗୋଟିଏ ଜିନିଷ, ଉପବାସ ଶବ୍ଦ ଖାଦ୍ୟ ସହିତ ହଉ ମନ ସହିତ ହଉ, ଆମର ବେଦର ଗୋଟେ ଉପବେଦ ଅଛି, ତା ନାଁ ହେଉଛି ଆୟୁର୍ବେଦ।
ଆୟୁର୍ବେଦ।
ଆୟୁର୍ବେଦ କେବଳ ରୋଗ ନିରାକରଣ କଥା କହୁନି। ଆୟୁର୍ବେଦରେ ଯେଉଁ ପରିଭାଷା ଦିଆହେଇଛି, ମଣିଷ କେତେବେଳେ ସୁସ୍ଥ ରହେ, ଆମ ଉପବାସ କରୁଛେ ସୁସ୍ଥ ପାଇଁ, ସ୍ୱସ୍ଥର ସେଠି ପରିଭାଷା ଦିଆହେଇଛି ସମଦୋଷ ସମାଗ୍ନିଶ୍ଚ ସମଧାତୁ ମଲକ୍ରିୟ। ସେଠି କୁହାଯାଏ ଗୋଟେ ଶରୀର ସୁସ୍ଥ ମାନେ କ'ଣ ନା ଯାହାର ଅଗ୍ନି ସବୁବେଳେ ସମ ରହେ, ଅର୍ଥାତ୍ ଆମ ଶରୀର ଭିତରେ ଯେଉଁ ଜଠର ଅଗ୍ନି ଅଛି ଇଏ କେବେ ମନ୍ଦ ରହେନି।
ଜଠର ଅଗ୍ନି।
ଋତୁ ଅନୁସାରେ ଶୀତ ଋତୁରେ ବି ଯେଉଁ ପ୍ରକାର ରହେ, ଖରାଦିନେ ବି ସେମିତି ରହେ, ବର୍ଷା ଦିନେ ହେଲେ କେମିତି ରହିବ ନା ଖରାଦିନେ ଯଦି କମ୍ ଖାଦ୍ୟ ଦେବା, ଶୀତ ଦିନେ ତା ଅନୁସାରେ ଦେବା।
ଆଜ୍ଞା,
ଯେତିକି ଯେତିକି ଖାଦ୍ୟ ଯେଉଁ ଋତୁରେ ଦେଲେ ତାର ତୀବ୍ରତା, ତାର ଟେମ୍ପରେଚର ମେଣ୍ଟେନ୍ ହେବ, ସେମିତି ଯାହା ଶରୀରରେ ରହେ ସେ ଶରୀରଟା ସୁସ୍ଥ।
ସମାନ ରହିବ। ତା ଅର୍ଥ ଆମେ ଥଣ୍ଡା ଜିନିଷ କେବେ ବି ଖାଇବାନି।
ସମଗ୍ନି ଆମେ ମନେ କରନ୍ତୁ ଶୀତଳ ପଦାର୍ଥ ଚାହିଁଲେ ଖରାଦିନେ ସେଇଟା ଖାଇବା, ବର୍ଷା ଝ ଝ ହେଉଥିବ, ନାକରୁ ବି ଝ ଝ ଝରୁଥିବ, ସେଇଟା ଆଇସ୍କ୍ରିମ୍ ଆଉ ଟିକେ ଯାଉଥିବ ବୋଲେ ସେ କ'ଣ ବହଳିଆ ହେଇକି ଝରିବ କି? ତେଣୁ ଆମେ ଯେତେବେଳେ ଆଇସ୍କ୍ରିମ୍, ହଁ, ତାପରେ ଆଇସ୍କ୍ରିମ୍ ଇଆଡ଼େ ଯାଇକିରି ଇଆଡ଼େ ଯାଇ ଇଆଡ଼େ ବାହାରିବ।
ନାକରୁ ବାହାରିବ ଆଇସ୍କ୍ରିମ୍।
ତ ସମାଗ୍ନିଶ୍ଚ ସମଧାତୁ ସମଦୋଷ, ଆମ ଭିତରେ ଯେଉଁ ବାତ ପିତ୍ତ କଫ ଏ ତିନିଟା ଅଛି ଏବଂ ଏ ତିନିଟା ତିନିଟା ସିଜନରେ ଏମାନଙ୍କର କମ୍ ବେଶୀ ହୁଏ।
କୋଉଥିରେ କୋଉଟା ତୀବ୍ର ହୁଏ।
ହଁ, ତେଣୁ ଆମେ ଋତୁ ଅନୁସାରେ ଧ୍ୟାନ ଦେଇ ସେଭଳି ଖାଦ୍ୟ ପଦାର୍ଥ ଗ୍ରହଣ କରିବା ଯାହାଦ୍ୱାରା ଇଏ ସମ ଅର୍ଥାତ୍ ବାଲାନ୍ସରେ ଷ୍ଟେଜରେ ରହିବ। ବାଲାନ୍ସରେ ରହିଲା ପର୍ଯ୍ୟନ୍ତ ରୋଗ ଏମାନେ କେବେ କରନ୍ତି ନାହିଁ। ଅନବାଲାନ୍ସ ହେଲେ ଯାହାର ଇମ୍ବାଲାନ୍ସ ହୁଏ ତାର ରୋଗ ହୁଏ।
ବହୁତ ବହୁତ ଧନ୍ୟବାଦ ସ୍ୱାମୀଜୀ, ଏତେ ଛୋଟ ଏପିସୋଡରେ ଏତେ କମ୍ ସମୟରେ ଆମକୁ ଏତେ ଗୂଢ଼ ତଥ୍ୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍ତେ, ଧନ୍ୟବାଦ।
ଆଜିର ଅଧ୍ୟାୟରେ ଉପବାସ ବିଷୟରେ ଆପଣ ପ୍ରାଞ୍ଜଳ ଭାବେ ବୁଝିପାରିଥିବେ ଏବଂ ଶିଖିପାରିଥିବେ ଏବଂ ଆଗାମୀ ଜୀବନରେ ତାକୁ ନିଶ୍ଚିତ ଭାବରେ ଆପ୍ଲାଏ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ତେବେ ଆଜି ତ ସମୟ ହେଇଯାଇଛି, ଆଜିର ଅଧ୍ୟାୟକୁ ଏଇଠି ରଖିବା। ଦେଖା ହେବ ପୁଣି ଥରେ ଆଗାମୀ ଅଧ୍ୟାୟରେ। ନମସ୍ତେ।